ଆପଣ ଏ ଲାଇନ୍ ଦେଖି ଭାବୁଥିବେ ହୁଏତ ଏ ପିଲାମାନେ କେଉଁଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି କିମ୍ବା କ'ଣ ପରୀକ୍ଷା ଅଛି। ଆମେ ସାଧାରଣତଃ ଏଇ ଦୁଇଟି ସ୍ଥାନରେ ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କୁ ଦେଖିଥାଉ, ଏକରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିବେ କିମ୍ବା ପରୀକ୍ଷା ଦେବା ପାଇଁ ଆସିଥିବେ। କିନ୍ତୁ ଏଠି ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯେଉଁ ପ୍ରସଙ୍ଗକୁ ନେଇ ବିଗତ ଗୋଟେ ମାସ ହେବ ରାଜ୍ୟ ଉଠୁଛି ପଡ଼ୁଛି ଆର୍ଆଇ ଅମିନର ପରୀକ୍ଷା ବାତିଲ କରିବା ପାଇଁ, ତାକୁ ପ୍ରତିବାଦ କରିକି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଯେ ପରୀକ୍ଷା ବାତିଲ କରାଯାଉ। ପ୍ରକୃତରେ ହେଇଛି କ'ଣ, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ରହିଛି ଚିଠିରେ?
ଚିଠିରେ ଲେଖା ହେଇଛି, ଆମେ ଯାହା ସବୁ ପ୍ରୋବ୍ଲେମ୍ କହୁଛୁ ସେମାନେ କିଛି ବି ସଲ୍ଭ କରୁନାହାନ୍ତି। ମାନେ ଆମେ ଆଡ଼ମିଟ୍ କାର୍ଡ଼ ପୋଡ଼ିଲୁ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କିଛି ନେଉନାହାନ୍ତି ସେଇଟା ଜଣା ପଡ଼ୁନି ଆମକୁ। ସେଇଥିପାଇଁ ଆମେ ଭାବିଛୁ ଆମେ ପ୍ରେସିଡେଣ୍ଟକୁ ଦେଖିବୁ ସେ।
ନିଶ୍ଚିତ ଭାବରେ ନିଜର ଅଭିଯୋଗ ଜଣାଇବା ପାଇଁ ଯାଉଛନ୍ତି। କ'ଣ ରହିଛି ଚିଠିରେ? କାହାକୁ ଚିଠି ଲେଖିବା ପାଇଁ, କାହାକୁ ଚିଠି ଲେଖା?
ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛୁ ଯେ
କ'ଣ ଅଭିଯୋଗ କ'ଣ ରହିଛି? କାହିଁକି ରାଷ୍ଟ୍ରପତିଙ୍କୁ ଚିଠି ଲେଖିବାକୁ?
ଆମର ଯେଉଁ ଆର୍ଆଇ ଅମିନର ଯେଉଁ ଭଳିଆ କରପସନ୍ ହେଇଛି ଏକ୍ଜାମରେ, ସେଥିପାଇଁ ଆମେ ଚିଠି ଲେଖୁଛୁ ଆମର ଏକ୍ଜାମଟି କ୍ୟାନସଲ୍ ହେଉ ଏବଂ ପୁନର୍ବାର ଏକ୍ଜାମଟି ସ୍ୱଚ୍ଛତା ଭାବରେ ଏକ୍ଜାମଟି ହେଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲାଇନରେ ଠିକ୍ ପରୀକ୍ଷା ସେଣ୍ଟରକୁ ଏଣ୍ଟ୍ରି କଲା ଭଳିଆ ଗୋଟେ ଭିଜୁଆଲ ଆସୁଛି, ଗୋଟେ ଚିତ୍ର ଆସୁଛି। କିନ୍ତୁ ଇଏ ସବୁ ଏଣ୍ଟ୍ରି ହେଉଛି କେଉଁଠିକି ନା ଡାକଘରକୁ, ଆଉ ଡାକଘରରେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯିବ। ଭାଇ, ଚିଠି କ'ଣ ରହିଛି, କ'ଣ ସବୁ ଉଲ୍ଲେଖ ରହିଛି ଚିଠିରେ?
ସାର୍, ଏଇଟାରେ ଆମର ଖାଲି ଆଡ୍ରେସ୍ ଅଛି ଆଉ ଆମ ପର୍ସନାଲ୍ ଆଡ୍ରେସ୍ ଅଛି ଆଉ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପାଖକୁ ପଠାଉଛି। ଏଇଟା ଏଟାରେ କରପସନ୍, ଷ୍ଟୁଡେଣ୍ଟଙ୍କର କରପସନ୍ ଏଗେନଷ୍ଟ କରାହେଉଛି ଆଉ।
ନିଶ୍ଚିତ ଭାବରେ କରପସନ୍ ହେଇଛି, ପରୀକ୍ଷାରେ କରପସନ୍ ହେଇଛି, ସେ ନେଇ ପ୍ରତିବାଦ କରୁଛନ୍ତି। ଆଉ ତାରି ଭିତରେ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଡାକଘର ଭିତରେ ପଶିବା ପାଇଁ, ଡାକଘରେ ଯାଇକି କି ଗୋଟେ ଚିଠି ଖଣ୍ଡେ ପୋଷ୍ଟ କରାହେବ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ, ଅଭିଯୋଗ ଜଣାହେବ ଯେ କେଉଁଭଳି ଭାବରେ ଆର୍ଆଇ ଅମିନ ପରୀକ୍ଷାରେ ବହୁ ମାତ୍ରାରେ ଦୁର୍ନୀତି ହେଇଛି, ଯାହା ଅଭିଯୋଗ ହେଇ ଆସୁଛି। ତାକୁ ନେଇକି ଏଇ ଛାତ୍ରମାନେ ଅନେକ ଥର ରାଜରାସ୍ତାରେ ଓହ୍ଲେଇଛନ୍ତି, ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି, ଏମିତିକି ଆଡ଼ମିଟ୍ କାର୍ଡ଼ ପୋଡ଼ିଛନ୍ତି, ମହାନଦୀରେ ଆଡ଼ମିଟ୍ କାର୍ଡ଼ ଭସେଇଛନ୍ତି ମଧ୍ୟ। ତାରି ଫଳାଫଳ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ କିମ୍ବା ସରକାରଙ୍କ ତରଫରୁ ସେଭଳି କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇପାରିନି, ଯାହାକୁ ଏମାନେ ବିରୋଧ କରି ଆସୁଛନ୍ତି। ଆଉ ଏଇ ପରୀକ୍ଷା ବାତିଲ କରିବା ପାଇଁ କେଉଁଭଳି ଭାବରେ ଦୁର୍ନୀତି ହେଇଛି, ତାର ଯେଉଁ କେଉଁଭଳି ଭାବରେ ପରୀକ୍ଷାକୁ ବାତିଲ କରାଯିବ ସେ ନେଇ ଦେଖନ୍ତୁ ପୋଷ୍ଟ ଅଫିସ୍ ଭିତରେ ଲମ୍ବା ଲାଇନ୍ ଲାଗିଛି। ଚିଠି ପୋଷ୍ଟ ହେବ ମହାମହିମଙ୍କ ପାଖକୁ ଯେ ଯେଉଁ ଦୁର୍ନୀତି ହେଇଛି ତାର ତଦନ୍ତ କରାଯାଉ, ଯେଉଁମାନେ ଏଇ ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। ଆଉ ଏଇ ଯେଉଁ ପରୀକ୍ଷା ଏବେ ହେଉଛି କିମ୍ବା ଯେଉଁ ଆଗକୁ ହେବାର ଅଛି, ଯେଉଁ କିମ୍ବା କିଛି ପରୀକ୍ଷା ଯେଉଁ ହେଇସାରିଛି ତାକୁ ବାତିଲ କରାଯାଉ। ସେଇ ସବୁ ଦାବି ଭିତରେ ପୋଷ୍ଟ ଅଫିସରେ ଲମ୍ବା ଲାଇନ୍, ଲାଇନ୍ ଭିତରେ ସମସ୍ତଙ୍କ ହାତରେ ରହିଛି ଖଣ୍ଡିଏ ଲେଖାଏଁ ଚିଠି, ଚିଠି ଭିତରେ ରହିଛି ଅଭିଯୋଗ ପତ୍ର, ଆଉ ଚିଠି ପୋଷ୍ଟ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।